ଦେଖନ୍ତୁ, ରାଜନେତା ବୋଲି ସେମାନଙ୍କୁ ସିନା ମାନ୍ୟରେ କୁହାହେଉଛି, ସେମାନେ ପ୍ରକୃତରେ ଜନନେତା, ଜନତାର ସେବକ। ଦୀର୍ଘ ଦିନ ଧରି ବା ଦୀର୍ଘ ବର୍ଷ ଧରି ଜନତାର ସମସ୍ତ ସୁଖ ଦୁଃଖରେ ତାଙ୍କ ସହିତ ଜଡ଼ିତ ଥିବାରୁ ଲୋକେ ସେମାନଙ୍କୁ ନିଜ ପ୍ରତିନିଧି ହିସାବରେ ବାଛିଛନ୍ତି। ଏବେ ଦେଖନ୍ତୁ, କରୋନା ସହିତ ତାଳ ଦେଇ ଭାରତର ଆମର ସମସ୍ତ ରାଜ୍ୟରେ କିଛି ବର୍ଷା, କିଛି ବନ୍ୟା, ଏସବୁ ବିତ୍ପାତ ଚାଲିଛି। ଲୋକମାନେ ଦୁର୍ଗତିକୁ ଯାଉଛନ୍ତି। ସେମାନଙ୍କ ପାଖକୁ ତାଙ୍କ ନେତା ନିଶ୍ଚୟ ଯିବେ। ତେଣୁ ସବୁ ସମୟରେ ଯେଉଁ ସାମାଜିକ ଦୂରତା 2 ମିଟର ରଖିବା ସମ୍ଭବ ନୁହଁ। ନେତା ଆସିଲେ ତାଙ୍କର ଗାଁ ଗହଳର ଲୋକ ସେମାନେ ତାଙ୍କ ପାଖରେ ଭିଡ଼ କରିବେ, ତାଙ୍କ ସାଙ୍ଗରେ ମିଶିବେ। ସେଇଠି ଏମାନେ ଟିକେ ହେଳା କରୁଛନ୍ତି। ଧରନ୍ତୁ ମାସ୍କଟା ପିନ୍ଧିକିରି ସକାଳୁ ବାହାରିଲେ, ସନ୍ଧ୍ୟା ଯାକେ ସେଇ ମାସ୍କ ପିନ୍ଧି ବୁଲୁଛନ୍ତି, ତା ଭିତରେ ଚା ପିଉଛନ୍ତି, ପାନ ଖାଉଛନ୍ତି, ଏସବୁ କାମ କଲାବେଳେ ମାସ୍କଟା କାଢ଼ୁଛନ୍ତି, ପୁଣି ସେଇ ମାସ୍କକୁ ହାତରେ ଧରୁଛନ୍ତି, ପୁଣି ଲଗାଉଛନ୍ତି। ଏଇ ଯେଉଁ ହାତ ବିଭିନ୍ନ ଜାଗାରେ ଲଗାଉଛନ୍ତି, ତା ଦେହରେ ବି ସଂକ୍ରମଣ ଆସିପାରେ। ସେଇ ସଂକ୍ରମଣ ନିଜ ନାକ, ପାଟି, ଆପଣଙ୍କର ମନେ ଥିବ ପ୍ରଥମରୁ କୁହାହେଇଥିଲା ହାତ ବାରମ୍ବାର ଧୋଇବେ, ବିନା ସାନିଟାଇଜରରେ ମାସ୍କ ପିନ୍ଧିବେ ନାହିଁ। ମାସ୍କ ପିନ୍ଧିବା ପୂର୍ବରୁ ହାତକୁ ସାନିଟାଇଜ୍ କରିବେ, ମାସ୍କ ବାହାର ପାଖରେ ହାତ ଲଗାଇବେନି ଏବଂ ମାସ୍କକୁ ଠିକଣା ଭାବେ ପିନ୍ଧିବେ, ଠିକଣା ଭାବେ କାଢ଼ିବେ, ନାକ ପାଟି ଢାଙ୍କିକି ପିନ୍ଧିବେ, କାଢ଼ିଲା ବେଳେ ଏମିତି ଧରିକି କାଢ଼ିବେ ଏବଂ ପ୍ରତିଥର ଅଲଗା ମାସ୍କ ବ୍ୟବହାର କରିବେ। କନା ମାସ୍କ ହେଉ, ସଫା ହେଇକି ରହିଥିବ, ଖରାରେ ପଡ଼ିଥିବ, ଗରମ ପାଣିରେ ସିଝିଥିବ, ନହେଲେ ଇସ୍ତ୍ରୀ ହେଇଥିବ ଅତି କମରେ, ତା ଦ୍ୱାରା ତା ଭିତରେ ଥିବା ଭୂତାଣୁମାନେ ମରିଯାଇଥିବେ। ତେଣୁ ଏଇସବୁ ସାବଧାନତା ହୁଏତ ଜନନେତାମାନଙ୍କ ପକ୍ଷରେ ସମ୍ଭବ ହେଉନି ସବୁବେଳେ କରିବା ପାଇଁ। ତା ଛଡ଼ା ଦେଖନ୍ତୁ, ଯିଏ ଆଗରେ ଠିଆ ହେବ ତା ଉପରେ ମାଡ଼ ପଡ଼ିବ, ସେ ପୋଲିସ ମାଡ଼ ହେଉ, ନହେଲେ ଲୋକ ଢେଲା ପକାଉଛନ୍ତି ତାଙ୍କ ଢେଲା ବାଜୁ, କି ପରସ୍ପର ଭିତରେ ଗୁଳି ଚାଳନା ବେଳେ ଗୁଳି ବି ବାଜୁ। ତେଣୁ କରୋନା ଭୂତାଣୁ ସମ୍ମୁଖ ଯୋଦ୍ଧାମାନେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ। ତେଣୁ କୁହାହେଲା ସେମାନେ ଭଲ ମାସ୍କ ପିନ୍ଧିବେ, N95 ପିନ୍ଧିବେ। ଦେଖନ୍ତୁ, ଅନେକ ରାଜନେତା ଆପଣ ତ ଦେଖୁଥିବେ, ଆପଣମାନଙ୍କ ମାଧ୍ୟମରେ ବି ଆମେ ଦେଖୁଛୁ, ଗାମୁଛାଟେ ପିନ୍ଧିଛନ୍ତି, କେତେବେଳେ ମୁହଁରେ ଗାମୁଛା ପକାଉଛନ୍ତି, ସେଇ ଗାମୁଛାଟା କାଢ଼ି ଦେଉଛନ୍ତି, ପୁଣି ଲଗାଉଛନ୍ତି। ତାଙ୍କ ହାତ ବିଭିନ୍ନ ଜାଗାରେ ଲାଗୁଛି, ସିଡ଼ି ଧରିକି ଚଢ଼ିଲେ, ଗାଡ଼ି ଡୋର୍ ଧରି ବସିଲେ, କେଉଁଠି ଚେୟାରରେ ବସିଲେ ହାତଟା ରଖିଲେ, କେଉଁଠି ହାତ କାହା ସାଙ୍ଗରେ ନ ମିଶେଇଥିବେ, ହୁଏତ ନମସ୍କାର କରୁଥିବେ, କିନ୍ତୁ ହାତଟା ସବୁବେଳେ ଲାଗୁଛି ଏବଂ ସେଇଟାକୁ ସେମାନେ ବାରମ୍ବାର ଧୋଇବାଟା ଭୁଲି ଯାଉଛନ୍ତି। ତେଣୁ ମୁଁ ଭାବୁଛି ସେମାନେ ଆଉ ଟିକେ ଯତ୍ନବାନ ହେବା ଉଚିତ ଏବଂ ତାଙ୍କ ସହିତ ଯେଉଁମାନେ ତାଙ୍କ ପାଖରେ ସହକର୍ମୀ ସବୁବେଳେ ଯାଉଛନ୍ତି, ସେମାନେ ସାନିଟାଇଜର ବୋତଲଟା ରଖିକିରି ସବୁବେଳେ ସାନିଟାଇଜ୍ କରିକିରି ହାତ ଲଗେଇବେ, ମାସ୍କ ବାରମ୍ବାର ବଦଳେଇବେ, ଗାମୁଛା ଯଦି ମୁହଁରେ ବାନ୍ଧିଛନ୍ତି ସେ ପର୍ଯ୍ୟନ୍ତ ବାନ୍ଧିବେ ଯେପର୍ଯ୍ୟନ୍ତ ନୂଆ ଗାମୁଛା ଆଉ କିମ୍ବା ଅନ୍ୟ ଗୋଟେ ଗାମୁଛା ତାଙ୍କୁ ନ ମିଳିଛି। ସେଇଆକୁ କାଢ଼ିବା ପକାଇବା, କାଢ଼ିବା ପକାଇବା, ଏସବୁଥିରେ ସଂକ୍ରମଣ ବଢ଼ିବାର ସମ୍ଭାବନା ଅଛି।